ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ରୋଗୀଙ୍କ ରକ୍ତଚାପ, ମଧୁମେହ, ଗଣ୍ଠିବାତ, ଅମ୍ଳପିତ୍ତ ଓ ସ୍ତ୍ରୀରୋଗ ଆଦିର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରିଥିଲେ। ଭୂତାଣୁ ନିରାକରଣ ପାଇଁ କମ୍ୟୁନିଟି ବଢ଼ାଇବା, ସାମାଜିକ ଦୂରତା, ମୁଖା ପରିଧାନ ଓ ପ୍ରତିଜୀବୀ ଚିକିତ୍ସା ନକରି ସୁଷମ ଖାଦ୍ୟ ଓ ପ୍ରାକୃତିକ ଭୂତାଣୁ ବିରୋଧୀ ଔଷଧ ସେବନ ପାଇଁ ପରାମର୍ଶ ଦେଇଥିଲେ। ଶିବିରର ଆୟୋଜକ ଥିଲେ ଜୟନ୍ତୀଲାଲ ନରସିଂହ ଚୌହାନ ଓ ବିଶ୍ୱଜିତ କାନୁନଗୋ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଗଣେଶ ପ୍ରସାଦ ପରିଛା ଓ ମନ୍ଦିର କମିଟିର ସଭ୍ୟ ସଭ୍ୟା। ପ୍ରତି ସୋମବାର ସକାଳେ ଏହି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ମନ୍ଦିର କମିଟି ଅନୁରୋଧ କରିଛନ୍ତି। ବ୍ରହ୍ମପୁରରୁ ନାରାୟଣ ଗୌଡ଼ଙ୍କ ରିପୋର୍ଟ, ମାନବ ଅଧିକାର ନିଉସ୍ ଇଣ୍ଡିଆ।